ହାଇଟେକ୍ ଗ୍ରୁପ୍ ଠକେଇ ମାମଲା। ଜମି ଠକେଇ ମାମଲାରେ ସୁପ୍ରିମକୋର୍ଟରେ ବକେୟା 13 କୋଟି ଟଙ୍କା ଦାଖଲ କରିଛନ୍ତି ବିଲ୍ଡର ତିରୁପତି ପାଣିଗ୍ରାହୀ। ଏଥିସହିତ ତାଙ୍କ ଜାମିନ ବଳବତ୍ତର ରହିଛି। ପୂର୍ବରୁ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ ମାସରେ 63 କୋଟି 50 ଲକ୍ଷରୁ ବକେୟା 13 କୋଟି ଟଙ୍କା 4 ସପ୍ତାହ ମଧ୍ୟରେ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟଙ୍କା ଫେରସ୍ତ ନ କଲେ ତିରୁପତି ପାଣିଗ୍ରାହୀଙ୍କ ସର୍ତ୍ତମୂଳକ ଜାମିନ ବାତିଲ ହେବ ବୋଲି କହିଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ତିରୁପତି ପାଣିଗ୍ରାହୀ ଚାରିଟି କିସ୍ତିରେ 50 କୋଟି 50 ଲକ୍ଷ ଟଙ୍କା ସୁପ୍ରିମକୋର୍ଟରେ ଜମା କରିଥିଲେ। 2014ରେ ସୁପ୍ରିମକୋର୍ଟ ତିରୁପତିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ।
ସୁପ୍ରିମକୋର୍ଟ ରାୟକୁ ମୁଁ ସ୍ୱାଗତ କରୁଛି ଆଉ ସମ୍ମାନ ବି ଦଉଛି। ମୋ କଷ୍ଟମର ମାନଙ୍କର ଯାହା ଅସୁବିଧା ଏଟା ହେଇଥିଲା, ମୁଁ ଦୁଃଖ ପ୍ରକାଶ କରୁଛି। ସେ ଯୋଉ ଆଜି ସମ୍ମାନର ସହିତ ଆମେ ଯାହା କହିଥିଲା ସୁପ୍ରିମକୋର୍ଟ, 63 କୋଟି ଟଙ୍କା ଆମେ ଜମା କରିଦେଲୁଣି ସବୁ ଯାକ ପଇସା। ଏବଂ ଆମର ଯୋଉ ହାଏଷ୍ଟ କୋର୍ଟର ମାନ୍ୟତା ଦେଇକରି ଆମେ ଆମର କଷ୍ଟମର ମାନଙ୍କର ପଇସା ଜମା କରିଦେଇଛୁ। ଆଇନ ତା ବାଟରେ ଅଛି ଆଜ୍ଞା, ତା ବାଟରେ ଯିବ। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ମୁଁ ତ ସମ୍ମାନ ଜଣାଉଛି ଆଇନକୁ, କାନୁନକୁ। ମାନେ ପଇସା ତ ହାଏଷ୍ଟ କୋର୍ଟ କହିଲା ଜମା କରିବା ପାଇଁ, ମୁଁ ଜମା କଲି। ପଇସା ଫେରାଇବାଟା କୋର୍ଟ ନିଷ୍ପତ୍ତି କରିବ, ମୁଁ ଆଉ କୁଆଡେ କରିବି?